ବୟସ 87 ଛୁଇଁଲାଣି, ଉଠପଡ଼ ହେବାକୁ ଆଉ ବଳ ପାଉନି। ହେଲେ ଦେଶର ନାଗରିକ ହିସାବରେ ଭୁଲି ନାହାନ୍ତି ନିଜର କର୍ତ୍ତବ୍ୟ। ସବୁଥର ପୁଅ ବୋହୂ ଯେମିତି ହେଉ କଷ୍ଟ କରି ମତଦାନ କେନ୍ଦ୍ର ଯାଇ ନେଉଥିଲେ, ଆଉ ମାଉସୀ ଭୋଟ ଦେଇ ନିଜର ଦାୟିତ୍ୱବୋଧକୁ ପୂରା କରୁଥିଲେ। ହେଲେ ଏଥର ଆଉ ବୟସ ସାଥ ଦେଲାନି, ମତଦାନ କେନ୍ଦ୍ର ଯାଏ ଯାଇପାରିଲେନି ମାଉସୀ। ମାଉସୀ ସିନା ଯାଇପାରିଲେନି, ହେଲେ ପୁରା ମତଦାନ କେନ୍ଦ୍ର ଆସିଲା ମାଉସୀଙ୍କ ପାଖକୁ। ତାଙ୍କ ରୁମରେ ତିଆରି ହେଲା ବିଧାନସଭା ଓ ଲୋକସଭାର ପୋଲିଂ ବୁଥ। ପୋଲିଂ ଅଫିସର ବି ଆସିଲେ ନିଜ ନିଜ କାମ କରିବାକୁ। ଆଉ ଶେଷରେ ମାଉସୀ ମତଦାନ କଲେ। ସିଲ୍ ବାକ୍ସରେ ମାଉସୀଙ୍କ ଭୋଟ ନେଇ ଫେରିଗଲେ ଅଫିସର। ଏଥର ମାଉସୀ ବି ଖୁସ୍ ଆଉ ପରିବାର ଲୋକେ ବି। ରହିଲାନି ମାଉସୀଙ୍କ ଅବଶୋଷ। ଶୁଣୁନାହାନ୍ତି ଖୁସି ହେଇ ମାଉସୀ କ'ଣ ସବୁ କହୁଛନ୍ତି।
ଯାଇକି ଦେବାଟା ଭଲ ଲାଗୁଥିଲା। ଏବେ ଘରେ ବସିକି ମିଳୁଛି, ମାନେ ଗୋଟେ ଭଲ ଲାଗୁଛି, ହେଲେ ବି ଟିକେ ଇଏ ହଉନାହିଁ।
ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ କୁଞ୍ଜକାନ୍ତ ଅଞ୍ଚଳରେ। ପିଏନ୍ ସତ୍ୟଭାମା ଆମ୍ମା ନାମକ ଏହି ବୃଦ୍ଧା ମହିଳା 35 ବର୍ଷ କାଳ ଓଡ଼ିଶା ସରକାରଙ୍କ ଅଧୀନରେ ବିଭିନ୍ନ ଜିଲ୍ଲାରେ ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୂପେ କାର୍ଯ୍ୟ କରି 15ଟି ନିର୍ବାଚନରେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ଶାରୀରିକ ଅସୁସ୍ଥତା ଯୋଗୁଁ ଘରେ ମତଦାନ କରିବାକୁ ସେ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ ପତ୍ର ଦେଇଥିଲେ। ତାଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଆଜି 2 ଜଣ ପୋଲିଂ ଅଫିସର, ଜଣେ ପ୍ରିଜାଇଡିଂ ଅଫିସର ତଥା ସଶସ୍ତ୍ର ବନ୍ଧୁକଧାରୀ ପୋଲିସଙ୍କ ଉପସ୍ଥିତିରେ ବୃଦ୍ଧାଙ୍କ ଶୟନ କକ୍ଷକୁ ବୁଥ୍ କରାଯାଇଥିଲା। ଆମ୍ମା ସତ୍ୟଭାମା ନିଜର ଭୋଟ ଦେବା ପରେ ଭୋଟ ବାକ୍ସକୁ ଜଉ ମୁଦରେ ସିଲ୍ କରାଯାଇଛି। ଭୋଟ ଦେଇ ସେ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି ତଥା ନିର୍ବାଚନ ଆୟୋଗଙ୍କୁ ପୁଅ ବୋହୂ ଧନ୍ୟବାଦ ଦେଇଛନ୍ତି।
ବିଷୟରେ ଭାରତୀୟ ନିର୍ବାଚନ ଆୟୁକ୍ତ ଯେଉଁ ଚିନ୍ତା କରି ଯେଉଁ ଅଭିନବ ଉପାୟ ଚଳିତ ବର୍ଷ ଗ୍ରହଣ କରିଛନ୍ତି, ହୋମ୍ ଭୋଟିଂ, ବାଲଟ ପେପର ତାଙ୍କ ଘରକୁ ଯିବ, ସେ ଘର ଭିତରେ ଗୋଟେ ବୁଥ୍ ଭଳିଆ କରାଇକି ସିକ୍ରେସି ମତଦାନ କରିବେ। ଏଇଟା ଗୋଟେ ଖୁବ୍ ସୁନ୍ଦର ପଦକ୍ଷେପ, ଅଭିନବ ପଦକ୍ଷେପ ହେଇଛି। ସମସ୍ତେ ଆସିଥିଲେ ପୋଲିସ ଉପସ୍ଥିତିରେ ଭିଡ଼ିଓଗ୍ରାଫି ମାଧ୍ୟମରେ ଘରେ, ଆଉ ମୋ ମା 87 ବର୍ଷ ପିଏନ୍ ସତ୍ୟଭାମା ମା ଭୋଟଦାନ କରିଥିଲେ। ଗୋଟେ ସୁନ୍ଦର ଅଭିନବ। ସିଏ ମଧ୍ୟ ଭୋଟଦାନ କରି ଏ ବୟସରେ ବହୁତ ଖୁସି ଆଜ୍ଞା ଅଛନ୍ତି।
ସବୁ ବର୍ଷ ତାଙ୍କୁ ନେବାକୁ ପଡୁଥିଲା, ଏଇ ବର୍ଷ ଭଲ ସୁବିଧା। ହଁ, ଶାଶୁଙ୍କୁ ନେବାକୁ ପଡୁଥିଲା, ଏଇ ବର୍ଷ ଟିକେ ସୁବିଧା ହେଲା, ଘରେ ଆସିକି ଭୋଟ ଦେଲେ। ସେ ତ ଯାଇପାରୁନାହାନ୍ତି, ତାଙ୍କୁ ଟେକି ନେବାକୁ ପଡୁଥିଲା। ଏ ବର୍ଷ ସୁବିଧା ହେଲା, ଘରେ ଆସିକି ଦଉଛନ୍ତି, ଆମ ପାଇଁ ବହୁତ ସୁବିଧା ହେଲା। ଭୋଟିଂ ବହୁତ ଭଲ ହେଲା।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।